ଦେଖ, ଜାଭା, C, C++, ତମର C# ହଉ, PHP ହଉ, ତମର SQL ହଉ, ମାଇ SQL ହଉ, PL SQL ହଉ, ଏସବୁ ଷ୍ଟ୍ରକ୍ଚର ହଉଛି ଗୋଟେ ମୋର ଗୋଟେ ଇଣ୍ଟିଗ୍ରେଟେଡ ଆଗକୁ ବଢିବା ପାଇଁ, ମାନେ ଗୋଟେ ପ୍ରୋଜେକ୍ଟ ଆଗକୁ ବଢେଇବା ପାଇଁ ତମର ସପୋର୍ଟିଂ ଲାଙ୍ଗୁଏଜ ହେଲା। ବଟ୍ ଜାଭା ହଉଛି ଗୋଟେ ରିଏଲ ଲାଇଫ ତମର ପ୍ରୋବ୍ଲେମକୁ ବେସ୍ କରିକି ତାର ଯୋଉ ସଲ୍ୟୁସନଟା ବାହାର କରାଯାଏ, ସେଇଟା ହଉଛି ତମର ଜାଭା ଥ୍ରୁରୁ ହୁଏ। ସେଥିପାଇଁ ତ ଜାଭାକୁ କୁହାଯାଏ ଅବଜେକ୍ଟ ଓରିଏଣ୍ଟେଡ ମେଥୋଡୋଲୋଜି। ଆଉ ଜାଭାର ମାର୍କେଟ ଅଲ୍ ଟାଇମ ତମର ସଦାବେଳେ ଟପରେ ଥାଏ, ରାଇଟ୍? ତମେ ଯୋଉଠି ବି ଯାଅ, ତମ ଜାଭା ତମକୁ ଦରକାର। ଲକ୍ଷ୍ମୀ ଜାଣ, ତମ ଯୋଉଠି ବି ଯାଅ, ଆଜିକା ମାର୍କେଟରେ ତମେ ଯାଅ, ତମର ହାଇଦ୍ରାବାଦ ମେନ୍ ସିଟିକୁ ଯାଅ, ବାଙ୍ଗାଲୋର ଯାଅ, ପୁନେ ଯାଅ, ରାଇଟ୍? ତ ଏସବୁ ଜାଗାରେ ତମର ଜାଭାର ସଦା ଅଲ୍ ଟାଇମ ତମର ଡିମାଣ୍ଡେବଲ ଥାଏ। ଆଣ୍ଡ ମୋର ଯଦି କଥା ଅନୁସାରେ ତମେ ଯଦି ଜାଭା ଯଦି କରୁଛ, ଫ୍ୟୁଚରରେ ଯଦି ପାରୁଛ ଜାଭା ସ୍ପେଶାଲିଷ୍ଟ ଗୋଟେ ସାର୍ଟିଫିକେସନ କରିଦବ ଫ୍ୟୁଚରରେ। ମୁଁ କହୁନି ଏବେ କଥା, ଫ୍ୟୁଚରରେ ଯେତେବେଳେ ତମର ବିଟେକ୍ ବଗେରା ତମର ସରିଯିବ, ଯେତେବେଳେ ଇଞ୍ଜିନିୟରିଂ ସରିଯିବ, ସେତେବେଳେ ଗୋଟେ ସ୍ପେଶାଲିଷ୍ଟ ଗୋଟେ ଆଡ୍ ହେଇଗଲେ, ଜାଭା ସ୍ପେଶାଲିଷ୍ଟ ଗୋଟେ ଆଡ୍ ହେଇଗଲେ, ସେଇଟା କିଛି ନାହିଁ, ଗୋଟେ ଏକ୍ଜାମ ଟାଇପର ତମେ ଫର୍ମ ଫିଲ୍ଅପ୍ କରିବ ସାର୍ଟିଫିକେଟ ସ୍ପେସିଫିକେସନ ପାଇଁ। ସେ ଫର୍ମ ଫିଲ୍ଅପ୍ ର କରିବାର 2 ମାସ ପରେ ତମର ଏକ୍ଜାମ ହବ, ଅନଲାଇନ ଏକ୍ଜାମ ହବ। ସେ ଅନଲାଇନ ଏକ୍ଜାମରେ ତମେ ଯଦି 100ରୁ ଯଦି 80 ଉପରକୁ ରଖିଲ ଯଦି, ତାହେଲେ ତମକୁ ସନ୍ ମାଇକ୍ରୋସଫ୍ଟ ଥ୍ରୁରୁ ଗୋଟେ ସାର୍ଟିଫିକେସନ ଆସିବ, ଗୋଟେ I card ଆସିବ, ରାଇଟ୍? ସେ I card ଥ୍ରୁରୁ ତମେ ଯେକୌଣସି ଜାଗାରେ ଗଲେ ତମକୁ ବେଶୀ ପ୍ରାୟୋରିଟି ମିଳିବ। ମାନେ ତମର ଟିକେ ମାନେ ଯୋଉ କହନ୍ତି ନା ବେଞ୍ଚ ମାର୍କଟା ଅପ୍ ହେଇଯାଏ, ରାଇଟ୍? ସ୍ପେସିଫିକେସନ ଜାଭା ସ୍ପେଶାଲିଷ୍ଟ ତ ଜାଭା ତମର ମେନ୍ ତମର ଗେମିଂ ସଫ୍ଟୱେରରେ, ତମର ୱେବସାଇଟ ଡିଜାଇନରେ, ରାଇଟ୍? ୱେବସାଇଟ ଡିଜାଇନରେ ବିଶେଷ କରି ତମର PHP ଆଉ ତମର ASP.NET use କରାଯାଏ। ବଟ୍ ଜାଭାରେ ସେଇଥିରେ ତମର ସ୍କ୍ରିପ୍ଟିଂ ଲାଙ୍ଗୁଏଜ ୟୁଜ ହୁଏ। ଜାଭାରେ ଗୋଟେ ଅଛି ସ୍କ୍ରିପ୍ଟିଂ ଲାଙ୍ଗୁଏଜ, ଯୋଉଟା କି ଆମେ ସେକେଣ୍ଡ ଫେଜରେ ପଢିବା। ଏଇଟା ହଉଛି ମୋର ଫାର୍ଷ୍ଟ ଫେଜ। ସେକେଣ୍ଡ ଫେଜରେ ଆମେ GUI application ପଢିବା। ସେଥିରେ ତମର ସ୍କ୍ରିପ୍ଟିଂ ଲାଙ୍ଗୁଏଜ ଅଛି। ସ୍କ୍ରିପ୍ଟିଂ ଲାଙ୍ଗୁଏଜ ମାନେ କଣ? ଦେଖିବ, ତମ ରୋଡ ସାଇଡରେ ବଡ ବଡ ହୋର୍ଡିଂ ଲାଗିଥାଏ, ରାଇଟ୍? ମୁଁ କହୁନି ବ୍ୟାନର କଥା, ବ୍ୟାନର ତ ତମର ବଡ ବଡ ତମର ହୋର୍ଡିଂ ତମର ଲାଗେ। ମୁଁ କହୁଛି ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ତମର ଆଡଭର୍ଟାଇଜମେଣ୍ଟ ତମର ଶୋ କରାଯାଏ, ରାଇଟ୍? ସେଠି ତମର କଣ ହୁଏ ଯେ ଗୋଟେ ଆଡଭର୍ଟାଇଜ ଆସିଲା ପରେ ଆଉ ଗୋଟେ ଆଡଭର୍ଟାଇଜ ତାର ଫ୍ଲାସ୍ ହେଇକି ଆଉ ଗୋଟେ ଆଡଭର୍ଟାଇଜ ଆସିବ। ଦେନ୍ ତାର ଇଣ୍ଟ୍ରୋଡକ୍ସନ ସରିଲା ପରେ ପୁଣି ଆଉ ଗୋଟେ ଫ୍ଲାସ୍ ହେଇକି ଆଉ ଗୋଟେ ଆଡଭର୍ଟାଇଜ ଆସିବ। ବିଶେଷ କରି ତମର ବୋଧେ ମୋର ଖ୍ୟାଲ ପଡୁନି, ତମର ଯେତିକି ମୋର ମନେ ଅଛି, ତମର ଲିଙ୍କ ରୋଡ ର ଓଭରବ୍ରିଜ ଉପରେ ଗୋଟେ ଲାଗିଥିଲା, ରାଇଟ୍? ଗୋଟେ ହୋର୍ଡିଂ ଲାଗିଥିଲା, ସେଇଟା ତମର ଫ୍ଲାସ୍ ହଉଥିଲା। ୟା ଫିର ତମେ ଏବେ ଦେଖିବ ତମର ଯୋଉ ଓଭରବ୍ରିଜ ର ଉପରେ ଯୋଉ ସ୍ପିଡୋମିଟର, ଏବେ ତମେ ଓଭରବ୍ରିଜ ଯେତେବେଳେ ଟ୍ରାକ୍ କରୁଛ, ଯେତେବେଳେ ଚଢୁଛ, ସେତେବେଳେ କୋଉ ଗାଡି କେତେ ସ୍ପିଡରେ ଅଛି, ଗୋଟେ ସ୍ପିଡୋମିଟର ଲାଗିଛି, ରାଇଟ୍? ସେ ଗାଡି ସେଇଠି ତମର ସେଇଠି ତାର ସ୍ପିଡୋମିଟର ତମ ଗାଡିର ସ୍ପିଡ ଟା ତମକୁ ସେଇଠି ସେ ଶୋ କରେ। ତ ତାକି ସେଥିପାଇଁ କୁହାଯାଏ ଯେ ଓଭରବ୍ରିଜ ଚଲା ମାନେ ଟ୍ରକ୍ ଗୁଡା 65 କିଲୋ ତମର ସ୍ପିଡରେ ଯାଇପାରିବେ ଆଣ୍ଡ କାର ଗୁଡା 75 ସ୍ପିଡରେ ଯାଇପାରିବେ। ଯୋଉ ଟ୍ରାକେସନ ଟା ଯୋଉ ସ୍କ୍ରିନ ରେ ଶୋ କରୁଛି, ଭ୍ୟାଲୁ ଯୋଉ ଶୋ କରୁଛି, ସେ ସବୁ ସ୍କ୍ରିପ୍ଟିଂ ଲାଙ୍ଗୁଏଜ, ଜାଭା ସ୍କ୍ରିପ୍ଟ, ରାଇଟ୍? ସବୁକୁ ତମର ବନାଯାଏ। ଏମିତି ନୁହଁ ଯେ କି ଗୋଟେ ଡିଜାଇନିଂ କରୁଛି। ଡିଜାଇନିଂ ଯୋଉ କରୁଛି, କୋଉ ପ୍ରୋସେସିଂ ରେ କେତେ ତମର ପ୍ରୋସେସ ହବ, କେମିତି ତମର ହୋର୍ଡିଂ ତିଆରି ହବ, କେମିତି ତମର ସେ ସ୍କ୍ରିପ୍ଟ ହବ, ସେଇଟା ସେ ସବୁ ପାଇଁ କୋଡିଂ ଦରକାର। ସେ କୋଡିଂଟା ହଉଛି ତମର ଜାଭା ସ୍କ୍ରିପ୍ଟ। ତମର ସ୍କ୍ରିପ୍ଟିଂ ଲାଙ୍ଗୁଏଜ ବହୁତ ଜିନିଷ ଅଛି। ତମର XML ଅଛି, ସ୍କ୍ରିପ୍ଟିଂ ଲାଙ୍ଗୁଏଜ ତମର XML ପଳେଇ ଆସିବ। ଦେନ୍ ଆମେ ଯେତେବେଳେ ସେକେଣ୍ଡ ଫେଜ ଯେତେବେଳେ ପଢିବା, ସେତେବେଳେ GUI ରେ ତମର HTML ପଳେଇ ଆସିବ, HTML5 ତମର, ରାଇଟ୍? ଯେମିତି କେମିତି ତମେ ଡିଜାଇନିଂ ବଗେରା କରିବ, କେମିତି ତମର ୱେବସାଇଟ ଟେକ୍ସଟ ବକ୍ସ ବଗେରା ଯୋଉ କରିବ, ସେସବୁ ତମ ଜାଭା ପୁରା ଫୁଲ କୋର୍ସ ଭିତରେ ତମର ସେଇଟା ଅଛି, ରାଇଟ୍? ସେଗୁଡା ସବୁ ସେକେଣ୍ଡ ଫେଜରେ ସବୁ। ଫାର୍ଷ୍ଟ ଫେଜରେ ତମକୁ ଜାଣିବାର ଅଛି ତମର ପ୍ୟାକେଜ, ରାଇଟ୍, ନେମ୍ ସ୍ପେସ୍, ଛୋଟ ଛୋଟ ପ୍ରୋଗ୍ରାମ କରିବା, ତାପରେ ତମର ଭର୍ଚୁଆଲ ମେସିନ କଣ, JVM machine କଣ, ତମର ରନ୍ ଟାଇମ ଏକ୍ଜିକ୍ୟୁସନ କଣ, ଏସବୁ ବିଷୟ, ମାନେ ଜାଭା ଟେକ୍ନୋଲୋଜି ବିଷୟରେ ଜାଣିବା, ପ୍ରୋଗ୍ରାମ କରିବା। ଦେନ୍ ସେକେଣ୍ଡ ଫେଜରେ ତମର ଆସିବ ଆପ୍ଲିକେସନ, ରିଏଲ ଲାଇଫ ଆପ୍ଲିକେସନ, ଯୋଉ ଆପ୍ଲିକେସନ ଥ୍ରୁରୁ ଆମେ ଜାଭାରେ ପ୍ରୋଗ୍ରାମ ଗୁଡାକୁ ଆମେ ଇମ୍ପ୍ଲିମେଣ୍ଟ କରିବା। କେମିତି ଆମେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରି ଗୋଟେ ଯେମିତି ଗୋଟେ ଧର ଗୋଟେ ଫୁଲ ବନଉଛେ, ତ।
ତ ଫୁଲଟା ଆମେ ସି, C++ coding ଆକାରରେ ବନେଇ ପାରିବା, ରାଇଟ୍? ଖାଲି କୋଡିଂ ଆକାରରେ। ବଟ୍ ରିଏଲି ଗୋଟେ ଫୁଲଟା ଯେତେବେଳେ ତମର ଡେଭଲପ ହଉଛି, ମାନେ ଫୁଲଟା ଯେତେବେଳେ ମାନେ ଫୁଟୁଛି ଯେତେବେଳେ, ସେ ପୁରା ପ୍ରୋଗ୍ରାମଟା ତମ ଜାଭାରେ। ପ୍ରାୟତଃ ତମ ଗେମିଂ ସଫ୍ଟୱେରରେ ତମର ଜାଭା ଆପ୍ଲିକେସନ ୟୁଜ କରାଯାଏ। କାହିଁକି ଯେ ସେଇଟା ଗୋଟେ ସିକ୍ୟୁର ଲାଙ୍ଗୁଏଜ। ଜାଭାକୁ ତମକୁ ଏତେ ସହଜ ନୁହେଁ ଜାଭାକୁ ହ୍ୟାକ୍ କରିକି ତାର ଡାଟା ସବୁ ମାନେ ଏକ୍ସଟ୍ରାକ୍ଟ କରିବା ପାଇଁ। ଜାଭା ସେଥିପାଇଁ ତମର ଅଲ୍ ଟାଇମ ଡିମାଣ୍ଡେବୁଲ, ଯୋଉ ତମର ଲାଙ୍ଗୁଏଜକୁ ତମକୁ ସିକ୍ୟୁର ପ୍ରୋଭାଇଡ କରେ, ରାଇଟ୍? ଜାଭା ଶିଖିଲେ ହିଁ ତମେ ପାଇଥନ ଜାଣିପାରିବ। ପାଇଥନଟା ହଉଛି ତମ ଜାଭାରୁ ହିଁ ଡେଭଲପ ହେଇଛି। ଜାଭା ଜାଣିଲେ ହିଁ ତମେ ପାଇଥନ ଜାଣିପାରିବ, ପାଇଥନ ଜାଣିଲେ ତମର ହାଡୁପ ଜାଣିପାରିବ। ସବୁ ଗୋଟେ ଗୋଟେ ଚେନ୍ ସିଷ୍ଟମ। ଆଉ ସି, C++ଟା ଏଇଥିପାଇଁ ପ୍ରଥମରୁ ଶିଖାଯାଏ ଯେ କି ତମେ ଫ୍ୟାମିଲାଇଜ ହେଇଯିବ ଲାଙ୍ଗୁଏଜ ଉପରେ, ତାକି ତମକୁ ଯେତେବେଳେ ନୂଆ ନୂଆ ଜିନିଷ ତମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଦିଆଯିବ, ସେତେବେଳେ ତମ ଆଇଡିଆ ଥିବ ପ୍ରଥମରୁ ଯେ ମତେ ଏଇ ପ୍ରୋଗ୍ରାମଟାକୁ ଏମିତି ଭାବରେ କରିବାର ଅଛି। ଲେଖିବାର ତରିକା ତ ଅଲଗା, ରାଇଟ୍, ସବୁ ଲାଙ୍ଗୁଏଜ, ବଟ୍ ମୋର ଆଇଡିଆ ହେଇଯାଇଥିବ ଯେ ଆ ମିନିଂ ଏଇଟା, ଏଇଟାକୁ ଏଇଠି ଇମ୍ପ୍ଲିମେଣ୍ଟ କଲେ ମୋର ଏଇ ଲଜିକ ଅନୁସାରେ ମୋର ଆଉଟପୁଟ ଆସିବ। ସେଇଥିପାଇଁ ସି, C++ ତମକୁ ଶିଖାଯାଏ, ଲାଙ୍ଗୁଏଜ ସହିତ ତମର ୟୁଜର ଫ୍ରେଣ୍ଡଲି କରିବା ପାଇଁ, right? Clear?
Yes, sir.
Yes, sir.
Yes, sir.
Yes, sir.
Java is an object-oriented language that enables you to create a real-world application. The code reusability feature of Java enables the software developers to upgrade the existing application without rewriting the entire code of the application. The concept of working with file and input-output stream enables the software developer to store and retrieve the information from a flat or text file. Packages enable the reusability of classes and methods across various applications, right? ତ ପ୍ୟାକେଜ ମାନେ କଣ? ପ୍ୟାକେଜ ମାନେ ଆମେ ମାନେ ସବସିକ୍ୱେଣ୍ଟ ସ୍ଲାଇଡ ମାନେ ଜାଣିବା। ପ୍ୟାକେଜ ସେପାରେଟ ଚାପ୍ଟର ଅଛି, ବଡ ଚାପ୍ଟର ଅଛି। ତ ପ୍ୟାକେଜରେ ଆମେ ଯେକୌଣସି ଇନୋଭେସନ ହଉ, ଯେମିତି ଧର ମୋର ମେଥଡ ବନଉଥିଲି ସି ରେ ୟା ଫିର C++ ରେ, ତା ଭିତରେ ଷ୍ଟେଟମେଣ୍ଟ ଦଉଥିଲି। ସେମିତି ଜାଭାରେ ପ୍ୟାକେଜ ସିଷ୍ଟମ ଅଛି। ସେ ପ୍ୟାକେଜକୁ ଯଦି ମୁଁ ଏକ୍ଜିକ୍ୟୁଟ କରିଦେବି, ଯେମିତି ତମର ଧର ତମେ ଗେମରେ ତମର ଫାଷ୍ଟ ଯେତେବେଳେ ତମେ ପ୍ଲେ ଷ୍ଟୋରରୁ ଯେତେବେଳେ ଇନଷ୍ଟଲ କରଉଛ, ଇନଷ୍ଟଲ କଲା ପରେ ଓପେନ କରୁଛ ଯେତେବେଳେ, ସେତେବେଳେ ତମକୁ ସେ କିଛି ଇନଷ୍ଟ୍ରକ୍ସନ ମାଗୁଛି। ସେଇଗୁଡା ହଉଛି ତା ପାଇଁ ପ୍ୟାକେଜ। ତମେ ଯେତେବେଳେ ନେକ୍ସଟ ଟାଇମ ଯେତେବେଳେ ତମେ ଲଗ୍ଇନ କରୁଛ, ସେଇ ପ୍ୟାକେଜରୁ ତମର ଇନଫର୍ମେସନଟାକୁ କାଢିକି ଦେନ୍ ସେ ତମର ଗେମିଂ କରୁଛି। ଗେମିଂ ମାନେ ଏଇଆ ନୁହଁ ଯେ ତମ କାର ରେସ୍ କରିବା, ତମ ବାଇକ୍ ରେସ୍ କରିବା। ଆଜିକା ଯୋଉ ହଉଛି ନା କଣ ସେଟା, ପବଜି ବ୍ୟାଣ୍ଡ ହେଇଗଲା, ବଟ୍ ଯୋଉ ଇନଷ୍ଟ୍ରକ୍ସନଟା ଯୋଉ ହଉଥିଲା, ଯୋଉ ଲାଙ୍ଗୁଏଜ ତମର ସେଇଟା ଡେଭଲପ ହେଇଥିଲା, ସେଇଟା ହଉଛି ଜାଭା, ରାଇଟ୍? ଦେନ୍ ତମର ଏବେ କଣ ଅଛି ତମର, କଣ ଫାୟାର ଆଣ୍ଡ କଣ ଗୋଟେ ଅଛି?
Free Fire, Free Fire.
Free Fire, right? ସେ ସବୁ ତମର ଜାଭା ଟେକ୍ନୋଲୋଜିରେ ହିଁ ବନା ହେଇଛି। ତ ସି, C++ ରେ ଯୋଉ ଡିସଆଡଭାଣ୍ଟେଜ ହଉଥିଲା ଯେ କି ମୁଁ କେବଳ କନସୋଲ ଆପ୍ଲିକେସନରେ ହିଁ ମୁଁ କ୍ରିଏଟ କରିପାରୁଛି, ମୋର ପ୍ରୋବ୍ଲେମଟା ଯୋଉ ହଉଛି, ମୁଁ କନସୋଲ ମାନେ କମାଣ୍ଡ ପ୍ରମ୍ପ୍ଟ ହିଁ ମୁଁ କ୍ରିଏଟ କରିପାରୁଛି। ଜାଭାରେ ସେଇଟା ଓଭରକମ୍ ହେଲା। ଜାଭାରେ ତମକୁ GUI ମାନେ graphical user interface as well as ତମର କମାଣ୍ଡ ପ୍ରମ୍ପ୍ଟଟାକୁ ମ୍ୟାଚ୍ କରିକି ଦେଇଛି। ତମେ ଚାହିଁଲେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ ବି ବନେଇ ପାରିବ, ଚାହିଁଲେ ତମେ କନସୋଲ ଆପ୍ଲିକେସନ ବନେଇ ପାରିବ, ଚାହିଁଲେ ଦିଟାକୁ ବି କମ୍ବାଇନ କରିପାରିବ। ଯେମିତିକି ଧର ମୋର ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ତମେ କ୍ରିଏଟ କରୁଛ। ବେଳେ ବେଳେ ଦେଖିବ ହ୍ୱାଟ୍ସଆପରେ ଏମିତି ଗୋଟେ ଟାଇମ ଆସେ, ତମକୁ ସେ ବ୍ୟାକଅପ୍ ମାଗେ, ରାଇଟ୍? ବ୍ୟାକଅପ୍ ଧର 3 ମନ୍ଥର ବ୍ୟାକଅପ୍, ଇୟରଲି ବ୍ୟାକଅପ୍, 12 ମନ୍ଥର ବ୍ୟାକଅପ୍, ମନ୍ଥଲି ବ୍ୟାକଅପ୍, ରାଇଟ୍? ୟା ଫିର ନୋ ଏକ୍ଜିଟ୍ ଯେତେବେଳେ କରୁଛ, it means କଣ? ନୋ ଏକ୍ଜିଷ୍ଟେନ୍ସ ଯେତେବେଳେ କରୁଛ, ତ ଯଦି ତମର ଫୋନରେ କିଛି ଯଦି ପ୍ରୋବ୍ଲେମ ହେଲା, ସିଏ ଆଉ ବ୍ୟାକଅପ୍ ନେଇପାରିବ ନାହିଁ, ନୋ ଏକ୍ଜିଷ୍ଟ ତମେ କରିଛ। ଯଦି ତମେ 3 ମନ୍ଥର କ୍ଲିକ୍ କରୁଛ, ତାହେଲେ ତମ ଫୋନରେ କିଛି ଯଦି ହେଇଯାଏ, 3 ମାସ ପୂର୍ବରୁ ଯୋଉ ଯୋଉ କଣ୍ଟାକ୍ଟ ଆସିଛି, ଯୋଉ ଯୋଉ ଇନଫର୍ମେସନ ଆସିଛି, ନୂଆ ଫୋନରେ ସେଗୁଡା ସବୁ ବ୍ୟାକଅପ୍ ତମର ନେଇଯିବ, ରାଇଟ୍? ତ ଏଇ ଯୋଉ ଜିନିଷଟା, ଏସବୁ ଜିନିଷ କେବଳ ଜାଭା ଟେକ୍ନୋଲୋଜି ଥ୍ରୁରୁ ହିଁ, ଜାଭା ଲାଙ୍ଗୁଏଜ ଥ୍ରୁରୁ ହିଁ ତମର ପସିବଲ, ଆ ଛଡା ଆଉ କିଛି ନାହିଁ। ସେଥିପାଇଁ ମୁଁ ଏବୁଠୁ କହିଦଉଛି, ଜାଭା ତମର 2 ମନ୍ଥର ମୁଁ ନେବି, ରାଇଟ୍? 2 ମନ୍ଥର ଆରାମସେ। ଏଇ ସି, C+ ନୁହଁ ଯେ ମୁଁ ମନ୍ଥଲି ସାରିଦେବି। 2 ମନ୍ଥର ହୁଏତ 3 ମନ୍ଥସ ବି ହେଇପାରେ, କିଛି ଇଏ ନାହିଁ। ବଟ୍ ଜାଭାଟା ଆରାମସେ ପଢ, ଆରାମସେ ଶିଖ, କାରଣ ଜାଭାଟାକୁ ତମକୁ ଫ୍ୟୁଚରରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ତମକୁ ଲାଗିବ ଫ୍ୟୁଚରରେ। ତମକୁ ମାନେ ଆହୁରି ତମକୁ ଜାଭା ଉପରେ ଆହୁରି ହୁଏତ ତମକୁ ରିସର୍ଚ୍ଚ କରିବାକୁ ପଡେ ୟା ଫିର ଆହୁରି ତମକୁ ଲାଗେ, ବଟ୍ ଜାଭାଟା ହଉଛି ମେନ୍ ଜିନିଷ ଯୋଉଥିରେ କି ସବୁ କମ୍ପାନୀ ମାନଙ୍କରେ ତମର ସେ ମାଗିବେ ହିଁ ମାଗିବେ, ରାଇଟ୍? ତ ସେଥିପାଇଁ ଜାଭାଟାକୁ ଆରାମସେ ଟେକ୍ନୋଲୋଜି ହିସାବରେ ସବୁ ଜିନିଷ କନସୋଲ ଆପ୍ଲିକେସନଠୁ ଆରମ୍ଭ କରି ଜିୟୁଆଇ ସେସନ ହଉ କିମ୍ବା କମ୍ବିନେସନ ହଉ, ରାଇଟ୍? ଜିୟୁଆଇ କୁ ମାନେ ଫ୍ରଣ୍ଟ କୁ ଆଉ ବ୍ୟାକ୍ କୁ କେମିତି କମ୍ବାଇନ କରିକି ଆମେ କେମିତି ଡାଟା ଟ୍ରାନ୍ସଫର କରୁଛେ, ଫ୍ରଣ୍ଟ ରୁ ବ୍ୟାକ୍ କୁ, ବ୍ୟାକ୍ ରୁ ଫ୍ରଣ୍ଟ କୁ କେମିତି ରିଟ୍ରିଭ କରୁଛେ, ସେ ସବୁ ବିଷୟରେ ଜାଣିବା ଆରାମସେ, ରାଇଟ୍? ଏଇଟା ସି, C++ କି ହଡ଼ବଡ଼ରେ ସାରିବା ନାହିଁ, ରାଇଟ୍? କ୍ଲିୟର? 2 ମାସ ହେଇପାରେ, 2 ମାସରୁ
Yes, sir.
Yes, sir.
ଯଦି ଦରକାର ପଡେ ମୋର 2 ମାସରୁ ଅଧିକା ବି ହେଇପାରେ, ବଟ୍ ଆରାମସେ ସାରିବା, ହେଲା?
Okay, sir.
ତ ଜାଭା ଓରିଏଣ୍ଟେଡ ଗୋଟେ ଅବଜେକ୍ଟ ଓରିଏଣ୍ଟେଡ, ଯେମିତି ତମର C++ ତମର ଅବଜେକ୍ଟ ଓରିଏଣ୍ଟେଡ ଆପ୍ରୋଚରେ ତମର ହୁଏ, ସେମିତି ଜାଭା ଟେକ୍ନୋଲୋଜି, ଜାଭା ଲାଙ୍ଗୁଏଜ ତମର ଅବଜେକ୍ଟ ଓରିଏଣ୍ଟେଡ ଲାଙ୍ଗୁଏଜ, ଯିଏକି ରିଏଲ ଲାଇଫର ପ୍ରୋବ୍ଲେମକୁ ବେସ୍ କରିକି ସେ ସଫ୍ଟୱେର ବନାନ୍ତି, ଆପ୍ଲିକେସନ ବନାନ୍ତି, ତାକି ରିଏଲ ଲାଇଫରେ ସେଇଟା ଇଜିଲି ମୁଁ ସେଇଥିରେ ଅପରେଟ କରିପାରିବି, ରାଇଟ୍? ତମର ATM machine Java technology, ATM machine ସବୁ ତମ ଜାଭା ଟେକ୍ନୋଲୋଜି, ଯୋଉ ସଫ୍ଟୱେରଟା ୟୁଜ କରା ହୁଏ ଏଟିଏମ୍ ମେସିନ ମାନଙ୍କରେ ସବୁ ଜାଭା ଟେକ୍ନୋଲୋଜି। ଏବେକା ଡେଟ୍ରେ ତମର ହୁଏତ ତମର ପାଇଥନ ବଗେରା ଆସିଯାଇଥାଏ, ବଟ୍ ବେସ୍ ହଉଛି ତମର ଜାଭା। ତମେ ଜାଭା ଏମିତି ଗୋଟେ ଲାଙ୍ଗୁଏଜ, ତମେ ପାଇଥନ ୟୁଜ କର, ହାଡୁପ ୟୁଜ କର କି ତମର କିଛି ଅଲଗା ଟେକ୍ନୋଲୋଜି ୟୁଜ କର, ଜାଭା ସେଇଥିରେ ତମର ୟୁଜ ହବ ହିଁ ହବ। ମାନେ ସପୋର୍ଟିଂ ଲାଙ୍ଗୁଏଜ ହିସାବରେ ଜାଭା ତମର ୟୁଜ ହବ। କାରଣ ସ୍କ୍ରିପ୍ଟିଂ, ଜାଭା ସ୍କ୍ରିପ୍ଟ ଗୋଟେ ଏମିତି ଗୋଟେ ଲାଙ୍ଗୁଏଜ ଯୋଉଥିରେ କି ସବୁ ଲାଙ୍ଗୁଏଜ ତମକୁ ଦରକାର। ମାନେ ପାଇଥନରେ ତମେ ଯଦି କିଛି ସଫ୍ଟୱେର ଡେଭଲପ କରୁଛ ୟା ଫିର କିଛି ପ୍ରୋଜେକ୍ଟ ଆପ୍ଲିକେସନ ଡେଭଲପ କରୁଛ, ତମକୁ ଦରକାର ଜାଭା ସ୍କ୍ରିପ୍ଟ ଦରକାର। ଆଣ୍ଡ ଜାଭାରେ ଆଉ ଗୋଟେ ଜିନିଷ ଅଛି ଯୋଉଟା ମୁଁ ତମକୁ କହିନି, ମୋବାଇଲ ଆପ୍ସ, ରାଇଟ୍? ମାନେ ତମର ମୋବାଇଲ ଯୋଉ ପ୍ଲେ ଷ୍ଟୋରରେ ଯୋଉ ଆପ୍ସ ଯୋଉ ବନଉଛ, ଜାଭାରେ ଗୋଟେ କନସେପ୍ଟ ଆମର ଅଛି, ଦିଟା, ମାନେ ଗୋଟେ କନସେପ୍ଟ ମାନେ ସେଟା ମିଶିକି ଦିଟା ଚାପ୍ଟର। ସେଥିରେ ଆମେ ଜାଭା ଉପରେ ଆମେ ମୋବାଇଲ ଆପ୍ସ ବନେଇ ପାରିବା। ମାନେ ତମେ ନିଜେ, ଏଠି କୌଣସି ସର୍ଭର ଦରକାର ନାହିଁ, କିଛି ଦରକାର ନାହିଁ। ସେ ସବଜେକ୍ଟ ପଢିଲା ପରେ ତମେ ନିଜେ ତମ ମୋବାଇଲରେ ବସିକି କୋଡ ଦେଇକି ତମେ ନିଜେ ଗୋଟେ ଆପ୍ଲିକେସନ ଗୋଟେ ଡେଭଲପ କରିପାରିବ, ଯେମିତି ପ୍ଲେ ଷ୍ଟୋର ଅଛି। ବୁଝିଲା?
Yes, sir.
Sir, ସତରେ କରିପାରିବୁ?
Yes, sir.
ହଁ, ଜାଭା।
ନାଇଁ।
ଜାଭା।
ମିଛରେ କରିବୁ।
ସିଏ ଅଙ୍କିତା ଏବେ କଣ ମାଇଣ୍ଡରେ ଅଛି କହିଲ? ସିଏ ଅଛି ଏବେ କେମିତି ମୁଁ ଗେମ୍ ଗୋଟେ ବନେଇବି, ନାଇଁ ଅଙ୍କିତା?
Yes, sir.
ହଁ, ଠିକ। ନାଇଁ, ସିରିୟସଲି, ମାନେ ଜାଭା ଟେକ୍ନୋଲୋଜି ଥ୍ରୁରୁ ତମେ ମୋବାଇଲ ଆପ୍ସ ବି ବନେଇ ପାରିବ। ମାନେ ସେ ସବଜେକ୍ଟ ବି ଅଛି ଏଇଥିରେ, ସେ ସବଜେକ୍ଟ ଅଛି ଯୋଉଥିରେ କି ତମେ ନିଜେ ତମ ମୋବାଇଲରେ ଗୋଟେ ତମେ ଆପ୍ସ ବନେଇ ପାରିବ ନିଜର। ମୁଁ କହୁନି ଗୁଗୁଲର ହଉ କିମ୍ବା ଆଉ କାହାର ହଉ, ତମ ନିଜର ଗୋଟେ ଆପ୍ସ ଲୋକାଲ ସର୍ଭରରେ ଗୋଟେ ବନେଇ ପାରିବ, ବୁଝିଲା? ଆଣ୍ଡ ଜାଭା ଟେକ୍ନୋଲୋଜି ଏଇଥିପାଇଁ ତମର ବେଶୀ ଇମ୍ପୋର୍ଟାଣ୍ଟ ଯେ କି ଏଇଟା କଣ କଲ, ତମେ ଯେତେବେଳେ ଜାଭା ପ୍ରୋଜେକ୍ଟ କିଛି ବନେଇବ, କିଛି ଆପ୍ଲିକେସନ ବନେଇବ, ତମେ ହୁଏତ ତମେ ସର୍ଭର କିଣିବା ପାଇଁ ତ ପଇସା ଦରକାର। ଯେମିତି ତମର ଟିସିଏସ୍ ତାର ଗୋଟେ ନିଜର ସର୍ଭର ଅଛି। ମାନେ ଗୋଟେ କମ୍ପାନୀ ଯେତେବେଳେ ଚଲାଉଛି ତାଙ୍କ ନିଜର ସଫ୍ଟୱେର, ଯେମିତି ଆମର ଏନ୍ଆଇଟିର ନିଜର ସର୍ଭର ଅଛି, ରାଇଟ୍? ଏଇଟା ବଡ ଅର୍ଗାନାଇଜେସନ, ଏମଏନସି କମ୍ପାନୀ ଏଇଟା। ତ ଆମର ନିଜର ସର୍ଭର ଅଛି, ଯୋଉ ସର୍ଭର ଥ୍ରୁରୁ ଆମେ ଅପରେଟ ସବୁ କରୁ। ବଟ୍ ଯେତେବେଳେ ତମେ ଜାଭାରେ କରୁଛ, ଯଦି ତମ ପାଖରେ ସର୍ଭର ନାହିଁ, ତମେ କିଛି ଆପ୍ଲିକେସନ ଡେଭଲପ କରିବା ପାଇଁ ଚାହୁଁଛ, ତ ସେଇଟା ତମର ଲୋକାଲ ହୋଷ୍ଟରେ ତମର ହେଇପାରିବ। କେମିତି ହବ ସେଇଟା ଆମେ ପଢିବା। ଲୋକାଲ ହୋଷ୍ଟରେ ହେଇପାରିବ ମାନେ ତମେ ଯେମିତି ww.something.com ଯୋଉ ମାରିବା ଅପେକ୍ଷା, ଯଦି ତମ ପାଖରେ ନାହିଁ ସେମିତି, ତାହେଲେ ତାର ଗୋଟେ ତମେ ଯେତେବେଳେ ଡେଭଲପ କରିବ, ତାର ଗୋଟେ ଲୋକାଲ ହୋଷ୍ଟରେ ଗୋଟେ ପୋର୍ଟ ଜେନେରେଟ ହବ, ରାଇଟ୍? ସେ ପୋର୍ଟଟା ସପୋଜ ମୋର ଏମିତି ଥାଏ, 178.10.9 point something ଥିବ। ସେଇଟା ଯଦି ମାରିବ ଯଦି, ତମ ଆପ୍ଲିକେସନ ତମ ଲୋକାଲ ସିଷ୍ଟମରେ ସେଇଟା ତମକୁ ରନ୍ କରିକି ତମକୁ ଦେଖେଇବ, ବୁଝିଲା?
Yes, sir.
So in this session, we will be learn to identify characteristics of the Java programming language, declare class members, use arrays, right? ପ୍ରାୟ ତମର C++ ର ସିମିଲାରିଟି ଅଛି ଫାର୍ଷ୍ଟ ଚାପ୍ଟରରେ, କାରଣ ତମେ ଆଗରୁ ପଢି ଦେଇଛ ଅବଜେକ୍ଟ ଓରିଏଣ୍ଟେଡ, ରାଇଟ୍? ତ ସେ ଜିନିଷଟା ତମର ଫାର୍ଷ୍ଟ ଦିଟା ଚାପ୍ଟରରେ ତମର ସିମିଲାରିଟି ଅଛି, ବଟ୍ କିଛିଟା ଡିଫରେନ୍ସ ଅଛି, ଯେମିତି ପ୍ୟାକେଜ ହଉ, ଜେଭିଏମ୍ ହଉ, ରାଇଟ୍? ସେଗୁଡ଼ା ସବୁ ଆମେ ଜାଣିବା କ'ଣ କ'ଣ। ତ କିଛିଟା ଜିନିଷ ତମର ୟୁଜ ହେଇଯାଇଛି, ଆମେ କରିଦେଇଛେ, ତାର ଖାଲି ସିମିଲାରିଟି ଆମର ଏଇଠି ଅଛି, ଡିଫରେଣ୍ଟ ମୋର ଲାଙ୍ଗୁଏଜ, ଡିଫରେଣ୍ଟ ମୋର ଫ୍ରେମ୍ରେ, ରାଇଟ୍? ଦେଖିବା କ'ଣ କ'ଣ ଅଛି। Java is an OOP language, object oriented programming, that was designed to meet the need for platform independent language, right? Java ଗୋଟେ platform independent language, right? ତମେ ଯେକୌଣସି ତମେ ପ୍ଲାଟଫର୍ମରେ ଜାଭାକୁ ତମେ ରନ୍ କରେଇ ପାରିବ। ଏଇଆ ନୁହଁ ଯେ ସ୍ପେସିଫିକ ତମକୁ ସିଷ୍ଟମ ଦରକାର, ସ୍ପେସିଫିକ ତମକୁ କନଫିଗରେସନ ଦରକାର, ଏଇ କନଫିଗରେସନରେ ତମେ ଲୋଡ କରିପାରିବ, ଏଇ ୟା ଫିର ଏଇ କନଫିଗରେସନରେ ତମେ ରନ୍ କରିପାରିବ। ଜାଭା ସେମିତି ପ୍ଲାଟଫର୍ମ ଇଣ୍ଡିପେଣ୍ଡେନ୍ସ, ରାଇଟ୍? ତ ଯେକୌଣସି ପ୍ଲାଟଫର୍ମରେ ତମେ ରନ୍ କରିପାରିବ ଆଣ୍ଡ ଜାଭାକୁ ତମେ ଯେକୌଣସି ସୋର୍ସରେ ତାକୁ ସପୋର୍ଟିଂ ତମେ କରେଇ ପାରିବ। ସୋର୍ସ ମାନେ ଧର ମୋର ଲୋକାଲ ରେ ଅଛି, କ୍ଲାଏଣ୍ଟ ସର୍ଭରରେ ମୁଁ ତାକୁ କରିବା ପାଇଁ ଚାହୁଁଛି, ତ କ୍ଲାଏଣ୍ଟ ସର୍ଭରରେ କରିପାରିବ। କ୍ଲାଏଣ୍ଟ ସର୍ଭର ମାନେ ଧର ମୁଁ ହଉଛି କ୍ଲାଏଣ୍ଟ, ରାଇଟ୍? ତମେ ହଉଛ ଡେଭଲପର, ମୋର ଗୋଟେ ସଫ୍ଟୱେୟାର ଦରକାର, ରାଇଟ୍? ତ ମୁଁ ତମକୁ ହାୟାର କଲି, ମାନେ ମୁଁ ତମକୁ ଦେଲି, ମାନେ କଣ୍ଟ୍ରାକ୍ଟ କଲି ଯେ ମୋର ଗୋଟେ ଏମିତି ଏମିତି ସଫ୍ଟୱେୟାର ଦରକାର। ତ ମୋ ରିକ୍ୱାରମେଣ୍ଟ ଅନୁସାରେ ତମେ ସଫ୍ଟୱେୟାରଟା ବନେଇବ, ମୋର କ'ଣ କ'ଣ ରିକ୍ୱାର୍ଡ ଅଛି। ସଫ୍ଟୱେୟାରଟା କୋଉଠି ବନେଇବ? ତମେ ତମ ସିଷ୍ଟମରେ, ତମ କମ୍ପାନୀରେ ବନେଇଲ, ବଟ୍ ସଫ୍ଟୱେୟାରଟା ୟୁଜ କିଏ କରିବ? ମୁଁ ୟୁଜ କରିବି। ମୋ କମ୍ପାନୀ, ମୋର ଡିଫରେଣ୍ଟ ଲ୍ୟାପଟପ୍ ୟା ଫିର ମୋର ଡିଫରେଣ୍ଟ ଡେସ୍କଟପରେ ମୁଁ ତାକୁ ୟୁଜ କରିବି, ମୋର ଲୋକମାନଙ୍କ ପାଖରେ ୟୁଜ କରିବି। ତ ଡେଭଲପର ତାକୁ ଡେଭଲପ କରିଦେଲା, ସେଇଟା ହଉଛି ତମର, ମାନେ ତମେ ଯୋଉଠି ଡେଭଲପ କଲ ସେଇଟା ହଉଛି ସର୍ଭର କ୍ଲାଏଣ୍ଟ, ମାନେ ସର୍ଭର ତମର ଡେଭଲପର ସର୍ଭର, ରାଇଟ୍? ତା ଡେଭଲପର ସର୍ଭରରୁ ଯେତେବେଳେ ମୋ ପାଖକୁ ଆସିବ, ସେଇଟା ହେଇଗଲା ମୋର କ୍ଲାଏଣ୍ଟ ସର୍ଭର। ତ ତମେ ଡିଫରେଣ୍ଟ ପ୍ଲାଟଫର୍ମରେ ହେଇଥା, ତମେ ଧର ତମେ ଯୋଉ ଡେଭଲପ କଲ, ତମେ ଧର ତମର ୱିଣ୍ଡୋଜ 10 ତମ ସିଷ୍ଟମରେ ଅଛି, ତମେ ସେଇ ପ୍ଲାଟଫର୍ମରେ ଡେଭଲପ କଲ। ବଟ୍ ମୁଁ ଯେତେବେଳେ ମୁଁ ମୋ କମ୍ପାନୀ ଲ୍ୟାପଟପରେ ମୁଁ ୱିଣ୍ଡୋଜ 7 ଦେଇଛି, ଜାଭା କମ୍ପାଟେବଲ ହେଇପାରିବ। ଏଇଟା କେବେ ଡିନାଇ କରିବନି ଯେ ସିଏ ହାୟର ଭର୍ସନ, ତମେ ହାୟର ଭର୍ସନରେ ତମେ ଡେଭଲପ କଲ ସଫ୍ଟୱେରଟାକୁ, ମୁଁ ଲୋୟର ଭର୍ସନରେ ତାକୁ ଇନଷ୍ଟଲ କରେଇବି, ସେମିତି ନାହିଁ। ତମ ଯେକୌଣସି ପ୍ଲାଟଫର୍ମରେ ସେ ତାର ଡିଫରେଣ୍ଟ ସୋର୍ସରେ ସେ ତାର ଇନଷ୍ଟଲ ହେଇଯିବ। ଏଇଟା ହଉଛି ଜାଭା ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟଟା, ରାଇଟ୍? ତମେ ଯେକୌଣସି ସଫ୍ଟୱେୟାର କିମ୍ବା ଯେକୌଣସି ହାର୍ଡୱେର ଉପରେ ତମେ କମ୍ପାଟେବଲ ତାକୁ କରିପାରିବ। କ୍ଲିୟର?
ଆଜ୍ଞା sir.
Java is used to create application that can run on a single computer as well as distributed network. ଯୋଉଟା କି ମୁଁ ତମକୁ କହିଲି, ଜାଭା, ତମେ ଜାଭା ଲାଙ୍ଗୁଏଜ ଥ୍ରୁରୁ ଯେକୌଣସି ଗୋଟେ ଆପ୍ଲିକେସନ ତମେ ସିଙ୍ଗଲ ମାନେ ସିଷ୍ଟମରେ ତମେ ତାକୁ ଡେଭଲପ କରିଦେଲେ ବି ଭାୟା ନେଟୱାର୍କରେ ତମେ ଯେକୌଣସି ଜାଗାରେ ତାକୁ ଆକ୍ସେସ କରିପାରିବ ଭାୟା ନେଟୱାର୍କରେ। କାରଣ ଜାଭା ସେ ସିଷ୍ଟମଟାକୁ ତମକୁ ଆଲାଉ କରେ କି ତମେ ଭର୍ଚୁଆଲି ସବୁ ଜାଗାରେ ତମେ ଆକ୍ସେସ କରିପାରିବ। ଯେମିତି ଗୁଗୁଲ, ରାଇଟ୍? ଗୁଗୁଲ ମୋର ଯୋଉ ପେଜଟା ଯୋଉ ଡେଭଲପ ହେଇଛି, ସର୍ଚ୍ଚ ଇଞ୍ଜିନଟା ଯୋଉ ଡେଭଲପ ହେଇଛି, ଯୋଉ ୱେବ ପେଜଟା ଡେଭଲପ ହେଇଛି, ସେଇଟା କୋଉଠି ନା କୋଉଠି ତ କିଏ ନା କିଏ ତ ଗୋଟେ ଡେଭଲପ କରିଥିବ। ଗୁଗୁଲ କମ୍ପାନୀ ପଛେ ଡେଭଲପ କରୁ, ତ କିଏ ଗୋଟେ ଲୋକଟା ଡେଭଲପ କରିଥିବ, ତାର ନିଜର ଲୋକାଲ ସିଷ୍ଟମରେ ଡେଭଲପ କରିଥିବ ତ। ବଟ୍ ଏବେକା ଡେଟ୍ରେ ଗୁଗୁଲକୁ ଧର ମୋର ନେଟ୍ କନେକ୍ସନ ଅଛି ମାନେ ମୁଁ ଯୋଉଠି ପାଇଲେ ସେଇଠି ଗୁଗୁଲକୁ ଆକ୍ସେସ କରିପାରିବି। ହଉଛି ନା ହଉନି? ଏଇଟା ହଉଛି ଭର୍ଚୁଆଲି, ରାଇଟ୍? ଏଇଟା ହଉଛି ଭର୍ଚୁଆଲି ତମେ ଆକ୍ସେସ କରିପାରୁଛ। ଜାଭା ଡିଟୋ ସେଇ ଜିନିଷ। ତମେ ଧର ଗୋଟେ ସିଷ୍ଟମରେ ତମେ ଗୋଟେ ଆପ୍ଲିକେସନକୁ ଡେଭଲପ କଲ, ସେଇଟା ଧର ଇସିତା ଗୋଟେ ଆପ୍ଲିକେସନ ଡେଭଲପ କଲା, ଅଙ୍କିତା ତା ଘରେ ତା ସିଷ୍ଟମରେ ସେ ଆକ୍ସେସ କଲା, ଅଙ୍କିତା ବିଶ୍ୱାଳ ତା ସିଷ୍ଟମରେ ଆକ୍ସେସ କଲା, ଲକ୍ଷ୍ମୀପ୍ରିୟା ତା ସିଷ୍ଟମରେ ଆକ୍ସେସ କଲା, ମୋନାଲିସା ତା ସିଷ୍ଟମରେ ଆକ୍ସେସ କଲା। ମାନେ ଭର୍ଚୁଆଲି ସେୟାର ହଉଛି। କାହା ଥ୍ରୁରୁ? ନେଟୱାର୍କ ଥ୍ରୁରୁ। ଜାଭା ଏଇ ଜିନିଷଟାକୁ ଆଲାଉ କରେ କି ତମେ ଯୋଉ ଆପ୍ଲିକେସନଟା ଡେଭଲପ କଲ, ସେଇଟା ଭାୟା ନେଟୱାର୍କ ଥ୍ରୁରୁ ତମେ ଭର୍ଚୁଆଲି ସବୁ ଜାଗାରେ ତମେ ଆକ୍ସେସ ତାକୁ କରିପାରିବ, ରାଇଟ୍? ତା ପାଇଁ ଡିଫରେଣ୍ଟ ଅଛି। ତମେ ପେଜଟାକୁ ଡେଭଲପ କରିବ, ଯେମିତି ମୁଁ ତମକୁ ସି ପ୍ଲସ୍ କହିଥିଲି ଯେ ତମକୁ ଗୋଟେ ସ୍ପେସ୍ କିଣିବାର ଅଛି। ସେ ସ୍ପେସଟା ହଉଛି କଣ? ଗୋ ଡାଡି ତମର ଗୋଟେ ସାଇଟ୍ ଅଛି, ଆଡଭର୍ଟାଇଜ ଦେଖୁଥିବ ତମେ ଟିଭିରେ, godaddy.com। godaddy.comରେ ତମକୁ ଗୋଟେ ଡୋମେନ୍ କିଣିବାର ଅଛି। ସେ ଡୋମେନଟା କଣ? .com, .in, .co.in, .net ଯୋଉ ଲାଗେ, ଯୋଉ .com, google.com, ww.google.com। ଗୁଗୁଲଟା ହଉଛି ଯିଏ ଡେଭଲପ କରିଛି ତାର ପେଜର ନାଁ, ରାଇଟ୍? ତା କମ୍ପାନୀର ନାଁ, ତା ପେଜ ନାଁ, ଯାହା ବି ହଉ। .com ଟା କିଣିବାକୁ ପଡେ। .com ଟା ମୂଳରୁ ଆସେନି, ରାଇଟ୍? .com ଟା କିଣିବାକୁ ମାନେ ତମେ ଏଇଠି ଡେଭଲପ କଲ, ଧର ମୁଁ କଲି, ମୁଁ ଗୋଟେ ପେଜ ଗୋଟେ ଡେଭଲପ କରିବା ପାଇଁ ଚାହୁଁଛି, ସେ ପେଜ ନାଁ ହଉଛି ଇସିତା। ତ ମୁଁ ଇସିତା ପେଜଟା ଡେଭଲପ କରିଦେଲି। ଏବେ ମୁଁ ତାକୁ ଲଞ୍ଚ କରିବି ୱେବ ସର୍ଭରରେ। କେମିତି ଲଞ୍ଚ କରିବି? ତା ପାଇଁ ମତେ ଡୋମେନଟା କିଣିବାର ଅଛି। ସେ ଡୋମେନଟା କିଣିବା ପାଇଁ ତମର ବହୁତ ଗୁଡେ ସାଇଟ୍ ଅଛି, ଯେମିତି godaddy.com, right? ଆଉ ଗୋଟେ ଅଛି ତମର କିଣାବିକା.com, ରାଇଟ୍? ଏମିତି ଗୋଟେ ଅଛି, ବହୁତ ଗୁଡେ ସାଇଟ୍ ଅଛି। ଗୋଡାଡିଟା ହଉଛି ଜେନୁଇନ, ରାଇଟ୍? ସେଇଟା କୌଣସି ଫେକ୍ ନାହିଁ ତମର କୌଣସି। ହଁ, କୁହ।
ଡୋମେନ୍ କିଣିବା ପାଇଁ କେତେ ଟଙ୍କା ମତଲବ ଏମିତି ଦରକାର?
ସେଇଟା ହଉଛି ତମର ପେଜ ଉପରେ ଡିପେଣ୍ଡ। ସେଇଟା ହଉଛି ପୁରା ତମର ପେଜ ଉପରେ ଡିପେଣ୍ଡ, ରାଇଟ୍? ତମ ପେଜ ଗୋଟିଏ ପେଜ ଅଛି ୟା ଫିର ତମର ପାଞ୍ଚଟା ପେଜ ଅଛି ୟା ଫିର ତମର 10ଟା, ମାନେ ଯେତିକି ସ୍ପେସ୍ ଅଛି ସେଇ ସ୍ପେସ୍ ଅନୁସାରେ ତମେ ଡୋମେନଟା କିଣିବ ଆଉ ସେ ପେଜ ଅନୁସାରେ ତମର ପଇସାଟା ଲାଗେ। ତ ବିଶେଷ କରି ତମର ଗୋଟେ ଡୋମେନ କିଣିବା ପାଇଁ, ଯେମିତି ମୁଁ ମୋର ପର୍ସନାଲ ଇଏ ପାଇଁ ଡୋମେନଟା କିଣିଲି ଯେତେବେଳେ, ସେତେବେଳେ ତମକୁ ଲାଗିଲା $100 ଲାଗିଲା, ରାଇଟ୍? ତ ସେଇଟା ଆମର ଇଣ୍ଡିଆନ କରେନ୍ସି ହିସାବରେ ଯେତିକି ହଉଛି, ତ ତମକୁ ତମ ପେଜ ଅନୁସାରେ ତମର କେତେଟା ଗୋଟେ ୱେବସାଇଟରେ କେତେଟା ପେଜ ତମେ ଡେଭଲପ କରିଛ, ସେ ଅନୁସାରେ ତମକୁ ଡୋମେନଟା କିଣିବାର ଅଛି। .com ଟା ହଉଛି ସବୁଠୁ ମାନେ କଣ କରନ୍ତି, ସବୁଠୁ ଇଜି କିୱାର୍ଡ, ରାଇଟ୍? ତମରେ ଗୁଗୁଲରେ ମାନେ ତମର ଜାଭାରେ ଆଗକୁ ଯେତେବେଳେ ଆମେ ଜିୟୁଆଇ ପଢିବା, ସେତେବେଳେ ଆମର ଗୋଟେ କନସେପ୍ଟ ଆସିବ, ମାନେ ସେ ଟପିକଟା ନାହିଁ ବଟ୍ କନସେପ୍ଟଟା ଆସିବ, search engine optimization, SEO, right? Search engine optimization. A search engine optimization ଉପରେ ବହୁତ କମ୍ପାନୀ ବହୁତ ପଇସା ଇନକମ୍ କରନ୍ତି, ରାଇଟ୍? ଚାହେ ସେ TCS ନେଇଯାଅ, ଚାହେ ସେ ୱିପ୍ରୋ ନେଇଯାଅ, ଚାହେ ସେ IBM ନେଇଯାଅ, ଯେତେ ସବୁ ତମର ବଡ ବଡ କମ୍ପାନୀ ତାଙ୍କର ରେଗୁଲାର ଇଣ୍ଟରଭାଲରେ ମନି ଟ୍ରାଞ୍ଜାକ୍ସନ କରିବା ପାଇଁ ଏଇ ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ ଉପରେ ବେଶୀ ଫୋକସ କରନ୍ତି। ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ ମାନେ କଣ? ଫର ଏକ୍ଜାମ୍ପଲ, ଯେମିତି ଧର ଗୁଗୁଲର ସର୍ଚ୍ଚ ଇଞ୍ଜିନରେ ଧର ତମେ ମାରିଲ Java, right? "What is Java" ମାରିଲ ସର୍ଚ୍ଚ ଇଞ୍ଜିନରେ, ସେଇ ଇନଫର୍ମେସନଟା ଉପରେ ସର୍ଚ୍ଚରେ ଯୋଉ ରେଜଲ୍ଟ ଆସେ, ଲିଷ୍ଟ ଅଫ ରେଜଲ୍ଟ ଆସିବ, ଯୋଉଟା ଫାଷ୍ଟ ଆସିବ ତା ଉପରେ ସେଇଟା ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନଟା କରାହେଇଛି। ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ ମାନେ କଣ ଯେ କିୱାର୍ଡ ସ୍ପେସିଫିକେସନ, ମାନେ ଧର ତମେ ଗୋଟେ ମାନେ ୟୁଜର ମାଇଣ୍ଡଟାକୁ ଅବଜର୍ଭ କରିକି ସେମାନେ କିୱାର୍ଡ ଦିଅନ୍ତି, ରାଇଟ୍? ଯେମିତି ଧର ମୁଁ କହିଲି NIT Nayapalli, ତ ଗୋଟେ ୟୁଜର ଯଦି ଗୋଟେ ମାରିବ ଯଦି NIT Nayapalli, ସାଙ୍ଗେ ସାଙ୍ଗେ ଦେଖେଇଦବ କୃଷ୍ଣା ଟାୱାର। କାହିଁକି ଯେ ମୁଁ ଜାଣିଛି ଯେ ଯିଏ ଯଦି ନୟାପଲ୍ଲୀ NIT ଉପରେ ସର୍ଚ୍ଚ କରିବ ଭୁବନେଶ୍ୱରରେ, ତ ଫାଷ୍ଟ ମୋ ସେଣ୍ଟରଟା ଦେଖଉ, NIT Nayapalli କହିକି ସେଣ୍ଟରଟା ଦେଖଉ। ତା ଉପରେ କାମ କରାଯାଏ, ସେ କାମଟାକୁ କୁହାଯାଏ ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ, ରାଇଟ୍? ତ ସେ ଏଇ ଯୋଉ କେସଟା, ଏଇ କେସଟା ଉପରେ କାହା ଉପରେ? ଡୋମେନ ଉପରେ ଡିପେଣ୍ଡ। ତ ଡୋମେନ କେତେ ୟୁଜର ଫ୍ରେଣ୍ଡଲି ହଉଛି। ତ .com ଟା ବିଶେଷ କରି ତମର ପ୍ରାଇଭେଟ ସେକ୍ଟର ମାନଙ୍କରେ ୟୁଜ କରାଯାଏ। .co.in ୟା ଫିର .gov.in, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ୟୁଜ କରାଯାଏ, ରାଇଟ୍? ଦେଖିବ ତମେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରାୟତଃ ୱେବସାଇଟରେ ଥିବ .co.in, .gov.in, right? ତ ଏଗୁଡ଼ା ସବୁ ତମର ଡୋମେନ ସେମାନେ କିଣନ୍ତି। ଯେତେବେଳେ ତମେ ଡୋମେନ କିଣିବ, ସିଏ ଗୋଟେ ସ୍ପେସ୍ ଦେଇଦବ, ହେଲା? ସେଇ ସ୍ପେସରେ ତମେ ଯୋଉ ପେଜ ଗୁଡା, ତମର ୱେବ ପେଜ ଗୁଡା ଡେଭଲପ କରିଥିବ, ସେ ପେଜରେ ସେଇ ସ୍ପେସରେ ତାକୁ ଲଞ୍ଚ କରିଦବ। ଯେତେବେଳେ ସେ ଅପସନ ଦବ, ଲଞ୍ଚ କରିଦବ। ଲଞ୍ଚ କରିଦେଲା ପରେ ଯାଇକି ତମର ଆଡ ହବ www dot ତମ ୱେବସାଇଟର ନାଁ ଡଟ୍ ତମେ ଯାହା ଡୋମେନ କିଣିଥିବ, .com, .co.in ୟା ଫିର ଯାହା, ରାଇଟ୍? ସେ ସ୍ପେସ୍, ସେ ଯୋଉ ପେଜଟା, ଯୋଉ ତମେ ଯୋଉ ସ୍ପେସଟା, ଯୋଉ ଡୋମେନଟା ଯୋଉ କିଣିବ, ତା ସାଙ୍ଗରେ ତମର ଏକ୍ସଟ୍ରା ମେଲ କ୍ରିଏଟ କରିବା ପାଇଁ, ମାନେ ତମ କମ୍ପାନୀ ମେଲ କ୍ରିଏଟ କରିବା ପାଇଁ ତମକୁ ସେ ସ୍ପେସ୍ ଦେଇଦେଇଥିବ। ଦେଖିବ ବଡ ବଡ କମ୍ପାନୀ ମାନଙ୍କରେ, ଧର ତମେ ଇସିତା IBM ରେ କାମ କଲା, ରାଇଟ୍? ତ ଇସିତାର ତାର ମେଲ ଆଇଡି ହେଇଯାଇଥିବ ତା କମ୍ପାନୀ ଥ୍ରୁରୁ ishita@ibm.co.in, @IBM, Gmail ନୁହଁ, ରାଇଟ୍? ସେ ଯୋଉ ଜିନିଷଟା, ସେ ଯୋଉ କମ୍ପାନୀର ଯୋଉ ଆଟ୍ the rate ପରେ ଯୋଉଟା ମେଲ ଆଇଡି ଯୋଉ କ୍ରିଏଟ ହୁଏ, ସେଇଟା କେବଳ ଡୋମେନ ଯେତେବେଳେ ତମେ କିଣିବ, ସେ ସ୍ପେସରେ ସେଇଟା ଆଭେଲେବଲ ହୁଏ। କେତେଟା ମେଲ ଆଇଡି କ୍ରିଏଟ କରିବା ପାଇଁ ସେ ତମକୁ ଆଲାଉ କରେ, 25ଟା, 30ଟା, 100ଟା, 200ଟା, ଏମିତି ଅଛି ତାର। ତା ଉପରେ ସେମିତି ପଇସା ତାର ଅଛି, ବୁଝିଲା? ତ WWW initially attach ହୁଏନି। ପେଜଟା ଡେଭଲପ କରିବ ତମ ସିଷ୍ଟମରେ, ତାକୁ ଯେତେ ୱେବ ସର୍ଭରରେ ଯେତେ ଲଞ୍ଚ କରିବ, ତା ପୂର୍ବରୁ ତମକୁ ଡୋମେନ କିଣିବାର ଅଛି। ଡୋମେନ କିଣିଲା ପରେ ସେ ପେଜଟାକୁ ସେ ସ୍ପେସ୍ ଭିତରେ ତମେ ତାକୁ ଲଞ୍ଚ କରେଇବ। ଲଞ୍ଚ କରେଇଲା ପରେ ତାପରେ ଯାଇକି WWW ଆଡ ହେଇଯିବ। ତାପରେ ତମେ ଯେକୌଣସି ସିଷ୍ଟମରେ ଯୋଉଠି ଚାହିଁଲେ ନେଟୱାର୍କ ଥ୍ରୁରୁ ତମେ ତାକୁ ସେ ୱେବସାଇଟର ନାଁ ଟାଇପ କଲେ ତମେ ସେଇଟା ଜାଣିପାରିବ, ମାନେ ତମ ପେଜଟା ସେଠି ଶୋ କରିବ, ବୁଝିଲା?
Yes, sir.
ଆଜ୍ଞା।
ଆଉ ଏସବୁ ଜିନିଷ, ଏସବୁ ତମର ପୁରା ଜିନିଷ ତମର ଏଇ ଜାଭାରେ ତମର ଶିଖାଯାଏ, ମାନେ ନେଟୱାର୍କିଂ ଉପରେ ତମର ଶିଖାଯାଏ। କେମିତି ତମେ ଗୋଟେ ପେଜକୁ ତମେ ଗୋଟେ ନିଜେ ଚାହିଁଲେ ଗୋଟେ ୱେବ ସର୍ଭରରେ କେମିତି ଲଞ୍ଚ କରିପାରିବ, କେମିତି ତାକୁ ତମେ ଡେଭଲପ କରିପାରିବ, ଏସବୁ ଜିନିଷ ତମର ଏଇ ଆପ୍ଲିକେସନରେ ଅଛି ତମର, right? Java is used to develop standalone and internet based application, ଯୋଉଟା କି ତମର ମୁଁ ତମକୁ କହିଲି କି ଜାଭା ଟୋଟାଲି ତମର ନେଟୱାର୍କିଂ ଉପରେ ଡିପେଣ୍ଡ କରେ। ଆଉ ଜାଭା ଥ୍ରୁରୁ ତମେ କିଛିଟା ପାର୍ଟ, ମାନେ ନେଟୱାର୍କିଂ ର ମୁଁ କହୁଛି ଯେ 50ରୁ 60% ନେଟୱାର୍କିଂ ର ତମେ ଜାଣିଦବ, ମାନେ ନଲେଜ ଆସିଯିବ କେମିତି ନେଟୱାର୍କିଂ ରେ କାମ ହଉଛି, କେମିତି ତମେ ୱାଇଫାଇ, ତମେ ମୋବାଇଲରେ କେମିତି ହଟସ୍ପଟ ଅନ୍ କଲେ ତମର ଲାପଟପରେ କେମିତି ତମେ ତାକୁ ଅନ୍ କରି ମାନେ ନେଟ୍ ଆକ୍ସେସ କରିପାରୁଛ, କେମିତି ତମେ ମୋବାଇଲରେ ହଟସ୍ପଟ ଅନ୍ କଲେ ତମ ଆଖପାଖରେ ଯିଏ ଜଣ ଥାଉଛନ୍ତି ତମ ହଟସ୍ପଟକୁ ଆକ୍ସେସ କରିପାରୁଛି। ଏଗୁଡ଼ା ସବୁ ହଉଛି ନେଟୱାର୍କିଂ, ରାଇଟ୍? ଏ ସବୁ ନେଟୱାର୍କିଂ ଥ୍ରୁରୁ ତମର ଜାଭା ଟେକ୍ନୋଲୋଜି ତମର ୟୁଜ କରାହୁଏ। ଆଉ ଜାଭା ଟେକ୍ନୋଲୋଜି ତମ ଏଇ କୋର୍ସ ଭିତରେ ତମେ 50ରୁ 60% ନେଟୱାର୍କିଂ, ପୁରା ନୁହଁ, ନେଟୱାର୍କିଂର ପୁରା ନୁହଁ, 50ରୁ 60% ଯେମିତି କାମ ଚଳେଇ ପାରିବା, ସେଇ ହିସାବରେ ତମର ନଲେଜଟା ତମକୁ ଆସିଯିବ ଯେ କେମିତି କାମଟା ହଉଛି, ରାଇଟ୍? ତମେ ଜାଣିଛ ଟିସିପି ଆଉ ଆଇପି କଣ? TCP IP.
No, Sir.
No, sir. No idea.
Mona, Ankita Biswal, Lakshmi, TCP IP ଜାଣିଛ? କେବେ ଶୁଣିଛ?
No, sir.
TCP IP. TCP ହଉଛି transport control protocol and IP ହଉଛି ଇଣ୍ଟରନେଟ ପ୍ରୋଟୋକଲ। ପ୍ରତ୍ୟେକଟି ସିଷ୍ଟମର, ପ୍ରତ୍ୟେକଟି ଆପ୍ଲିକେସନର ତାର ନିଜର ଗୋଟେ ଆଇପି ଆଡ୍ରେସ ଅଛି। ନିଜେ ଭାବ, ଧର ତମେ ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିଲ, ତମର ଫେସବୁକ୍ ଆକାଉଣ୍ଟରେ ଏବେ ଯେତେ ଜଣ ଅଛନ୍ତି ତମର ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ସମସ୍ତେ ଅନଲାଇନ ଅଛନ୍ତି। ତମେ ଟାଇପ କରୁଛ, ତମେ ଧର ତମେ ଅଙ୍କିତା ବିଶ୍ୱାଳ ମେସେଜ କରୁଛି ମୋନାଲିସା, ତ ଅଙ୍କିତା ବିଶ୍ୱାଳ ତା ସିଷ୍ଟମରେ କରୁଛି ନା ୟା ଫିର ତା ମୋବାଇଲରେ କରୁଛି, ରାଇଟ୍? ଯେତେବେଳେ ସେ ସେଣ୍ଡ କରୁଛି, ମୋନାଲିସା ପାଖକୁ ପହଞ୍ଚୁଛି। ମୋନାଲିସା ପାଖରେ ଯେତେବେଳେ ପହଞ୍ଚୁଛି, ସେତେବେଳେ ମୋନାଲିସାକୁ ମୋନାକୁ କେମିତି ନୋଟିଫିକେସନ ଆସୁଛି ଯେ ଅଙ୍କିତା ବିଶ୍ୱାଳ ମେସେଜ କଲା ବୋଲି? କାହିଁକି ଆଉ କା ନାଁ ଆସୁନି? It means କଣ? କୋଉଠି ନା କୋଉଠି ତମର ନିଜର ଆକାଉଣ୍ଟର ଗୋଟେ ଆଡ୍ରେସଟା ଜେନେରେଟ ହଉଛି। ସେ ଆଡ୍ରେସ ଥ୍ରୁରୁ ଅଲଗା ଲୋକ ଜାଣିପାରୁଛି ଯେ ଏଇ ଲୋକଟା ମତେ ମେସେଜ କଲା, ୟା ଫିର ଏଇ ଲୋକଟା ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ୟା ଫିର ଏଇ ଲୋକଟା କିଛି ଫଟୋ ଆଡ କଲା, ୟା ଫିର କିଛି ନୋଟିଫିକେସନ ମତେ ଦେଇଛି। ସେ ସବୁ ଜିନିଷ ତମର ଆଇପି ଆଡ୍ରେସରୁ ତମର ଜଣା ପଡେ, ରାଇଟ୍? Internet protocol. ତମେ ଯେତେବେଳେ ଫେସବୁକ୍ ଆକାଉଣ୍ଟ କ୍ରିଏଟ କରିଥିବ, ସେଇ ଫେସବୁକ୍ ଆକାଉଣ୍ଟର ବାଇ ଡିଫଲ୍ଟ ଗୋଟେ ଆଇପି ଆଡ୍ରେସ ତମର ଜେନେରେଟ ହେଇଯାଏ, ରାଇଟ୍? ତାହେଲେ ତମେ କାହାକୁ ମେସେଜ କଲେ ସେ ଆଇପି ଆଡ୍ରେସ ଯାଇକି ସେ ଲୋକ ପାଖରେ, ମାନେ ସେ ତାର ନେଟୱାର୍କ ପାଖରେ ଯେତେବେଳେ ପହଞ୍ଚିବ, ତମର ଆଇପି ଆଡ୍ରେସ ତାକୁ ଶୋ କରିବ ଯେ ଏଇ ଆଇପି ଆଡ୍ରେସ ଲୋକଟା ତମକୁ ମେସେଜ କରିଛି। ତାହେଲେ ତାର ଆଇପି ଆଡ୍ରେସ ଜାଣିପାରିବ ଯେ ହଁ, ମତେ ଅଙ୍କିତା ବିଶ୍ୱାଳ ମତେ ମେସେଜ କରିଛି। ତ ଭାୟା ଏ ଯୋଉ ଡାଟା ଯୋଉ ଟ୍ରାନ୍ସଫର ହଉଛି, ଏ ଯୋଉ ଟ୍ରାନ୍ସଫର ହଉଛି, ଏ ଭାୟା ନେଟୱାର୍କରେ ହଉଛି। ଏବେ ଭାବ, ଯୋଉ ହ୍ୟାକିଂ ବଗେରା ହଉଛି, କେମିତି ହଉଛି? ତମ ସିଷ୍ଟମ ଭିତରେ ପଶିକି କଣ ହ୍ୟାକିଂ କରୁଛନ୍ତି ନା ନେଟୱାର୍କ ସବୁ
IP address वगैरह।
ବାସ୍, ଆଇପି ଆଡ୍ରେସକୁ ଟ୍ରେସ୍ କରିକି, ଆଇପି ଆଡ୍ରେସକୁ ହ୍ୟାକ୍ କରିକି ସେମାନେ ତାଙ୍କର ତମ ଡାଟା ଗୁଡା ସବୁ ରିଲିଜ କରୁଛନ୍ତି। ତ ଏବେ ଫେସବୁକରେ ୟା ଫିର ହ୍ୱାଟ୍ସଆପରେ ଯଦି ଧର ତମ ଏଠି ମୋନା ଅଛି, ଏଠି ଅଙ୍କିତା ଅଛି, ଏଠି ଅଙ୍କିତା ଧଳ ଅଛି, ଏଠି ଲକ୍ଷ୍ମୀପ୍ରିୟା ଅଛି, ଏଠି ଇସିତା ଅଛି, ରାଇଟ୍? ମୋନାଲିସା ସମସ୍ତଙ୍କ ସହିତ ଚାଟ୍ କରୁଛି। ମୁଁ ଗବ୍ବର ସିଂ ଉପରେ ଅଛି, ରାଇଟ୍? ମୁଁ ପାକିସ୍ତାନରେ ଅଛି। ଏବେ ମୁଁ ଜାଣିଲି ଯେ ମୋନାଲିସା ଅନଲାଇନରେ ଅଛି, ତ ମୁଁ ଚାହୁଁଛି ମୋନାଲିସା କଣ ଚାଟ୍ କଲା ସେଇଟାକୁ ମୁଁ ଜାଣିବା ପାଇଁ ଚାହୁଁ, ମୋ ପାଖରେ ଆସି ସେ ଇନଫର୍ମେସନ ଆସିକି ପହଞ୍ଚୁ। ତ ଯଦି କିଛି କଣ୍ଟ୍ରୋଲ ନଥିବ ନେଟୱାର୍କରେ, ତାହେଲେ ଯିଏ ପାଇଲେ ସେ ନେଟୱାର୍କରୁ ତମର ହ୍ୟାକ୍ କରିକି ତମ ଡାଟାଟାକୁ ସେ ଟ୍ରାନ୍ସଫର କରିପାରିବ। ସେ ଯୋଉ କଣ୍ଟ୍ରୋଲଟା ଯୋଉ ଆସେ, ସେ କଣ୍ଟ୍ରୋଲଟା କୁହାଯାଏ TCP, transport control protocol. Via ନେଟୱାର୍କରେ ଯେତେବେଳେ ତମର ଡାଟାଟା ଟ୍ରାନ୍ସଫର ହୁଏ ଗୋଟେ ସୋର୍ସରୁ ଆଉ ଗୋଟେ ସୋର୍ସକୁ, ଡାଟାଟାକୁ ତମର ଆଡମିଟ କରିବା ପାଇଁ, ଡାଟାଟାକୁ ସିକ୍ୟୁର କରିବା ପାଇଁ ଟିସିପି ଟା ତା ସାଙ୍ଗରେ ଲାଗିଥାଏ, ତାକି ଥାର୍ଡ ପାର୍ଟି ଯିଏ ହ୍ୟାକ୍ କରିବ ଭାୟା ନେଟୱାର୍କରେ, ଟିସିପି ଟାକୁ ଡିନାଏ କରିବ।
ରାଇଟ୍? ଯଦି ଟିସିପି ସେଇଟାକୁ ଯଦି ମାନେ ଆଟାଚ ହେଇନଥାନ୍ତା, ତାହେଲେ ଯିଏ ପାଇଲେ ସିଏ ତମର ନେଟୱାର୍କରେ ତମ ଡାଟାଟାକୁ ଟ୍ରାନ୍ସଫର କରିଥାନ୍ତା। ତ ଏଇ ଜିନିଷଟା ମୋର ଡିନାଏ କରେ ମୋର ଜାଭା ଟେକ୍ନୋଲୋଜି। ଜାଭା ଟେକ୍ନୋଲୋଜି ସେଥିପାଇଁ ଟିସିପି ଆଉ ଆଇପି ଟା ବହୁତ ଷ୍ଟ୍ରଙ୍ଗ। ତାକୁ ହ୍ୟାକ୍ କରିବା ବହୁତ ମୁସ୍କିଲ। ହେଇପାରିବ, ବଟ୍ କରିବା ବହୁତ ମୁସ୍କିଲ, ରାଇଟ୍? ବୁଝିଲା?
Yes, sir.
Yes, sir.
ମୁଁ ତମକୁ ଗୋଟେ UP ର ଗୋଟେ ଷ୍ଟୋରି ଶୁଣେଇଛି।
Yes, sir.
C F C++ ରେ ୟୁପି ର ଗୋଟେ ପିଲାଟା ବ୍ୟାଙ୍କ ଅଫ ଇଣ୍ଡିଆର ଆକାଉଣ୍ଟଟାକୁ ହ୍ୟାକ୍ କରିଥିଲା।
ନୋ ସାର୍, ଶୁଣେଇ ନାହାନ୍ତି।
No, sir.
ଏଇ କେସଟା ହଉଛି 2005, 2004 କଥା, ମୋର ଠିକ ସେ ଇୟର ମନେ ପଡୁନି। ଗୋଟେ 10th କ୍ଲାସର student, 10th କ୍ଲାସର student, right? Bank of India, BOI, ତାର ଅଫିସିଆଲ ୱେବସାଇଟଟାକୁ ହ୍ୟାକ୍ କରିଥିଲା। ହ୍ୟାକ୍ କରିଥିଲା କଣ? ବ୍ୟାଙ୍କ ଅଫ ଇଣ୍ଡିଆର ଅଫିସିଆଲ ୱେବସାଇଟ ମାନେ ଇମାଜିନ କର କେତେ କୋଟି, କେତେ ଲକ୍ଷ ଲୋକଙ୍କର ଇନଫର୍ମେସନ ସେଇଠି ଥିବ, ଆକାଉଣ୍ଟ ସେଇଠି ଥିବ। ଅଫିସିଆଲ ୱେବସାଇଟ, ଇଏ କହୁନି ଡେମୋ ୱେବସାଇଟ, ଅଫିସିଆଲ ୱେବସାଇଟ। ଏବେ ପ୍ରତ୍ୟେକଟି ଆକାଉଣ୍ଟରୁ ସେ ଟଙ୍କାଏ ଲେଖା କାଟୁଥିଲା। ଏବେ ମୋର ଆକାଉଣ୍ଟରେ ବାଲାନ୍ସ ଅଛି, ଟଙ୍କାଏ କଟିବ, ଥୋଡି ନା ମୁଁ ଏତେ ଇଣ୍ଡିକେସନ କରିବି ଟଙ୍କାଟେ କଣ ପାଇଁ କଟିଲା, ରାଇଟ୍? କେତେ ଟଙ୍କା ଏମିତି 25 ଟଙ୍କା, 5 ଟଙ୍କା, କେତେ ଟଙ୍କା ଏମିତି କଟି ଯାଉଛି ଠିକଣା ନାହିଁ। ଆମେ କଣ ପ୍ରତ୍ୟେକ ଟଙ୍କା ପିଛା ଆମେ କଣ ବ୍ୟାଙ୍କରେ ଯାଇକି ଯୁକ୍ତିତର୍କ କରୁଛେ? କରୁନେ। ସେ ଟଙ୍କାଏ ଲେଖା କଟିଲା। ଏମିତି ତମର 6 ମନ୍ଥସ, 8 ମନ୍ଥସ ହେଇଗଲା, ସେ ଟଙ୍କା ଲେଖା ପର ଡେ କାଟୁଥିଲା, ପର ଡେ। ଇମାଜିନ କର, 6 ମନ୍ଥରେ ପର ଡେ ଯଦି ଟଙ୍କାଏ ଲେଖା କାଟୁଥିଲା, କେତେ ଯେ ଟଙ୍କା ହଉଥିବ 6 ମନ୍ଥସ ପରେ, ରାଇଟ୍? 6 ମନ୍ଥ ଯାଏଁ ବ୍ୟାଙ୍କ ଅଫ ଇଣ୍ଡିଆର କୌଣସି ବି ସାଇବର କ୍ରାଇମ ବାଲା, ସାଇବର କାଫେ ବାଲା ଧରି ପାରିଲେ ନାହିଁ କୋଉଠି ହ୍ୟାକିଂ ହେଇଛି। କେମିତି ଜାଣିଲେ? ତା ବାପା ହଉଛି ସେଇ ବ୍ୟାଙ୍କର ଗୋଟେ କିରାଣୀ, କିରାଣୀ ମାନେ ପିଅନ, ରାଇଟ୍? ଯୋଉ ଚା କଫି ଦିଏ, ରାଇଟ୍? ତାର ତ ସେତେବେଳେ ତ ଭାରି ଷ୍ଟ୍ରିକ୍ଟ ଥିଲା, 18 ବର୍ଷ ପୂର୍ବରୁ ତମେ ଆକାଉଣ୍ଟ କରିପାରିବ ନାହିଁ। ତ ତା ଆକାଉଣ୍ଟରେ ବଦଳରେ, ତା ଆକାଉଣ୍ଟ ନଥିଲେ ତା ବାପାଙ୍କ ଆକାଉଣ୍ଟରେ ଦଉଥିଲା। ତା ବାପା ଏ ବିଷୟରେ ଜାଣି ନାହିଁ। ତ ଯେତେବେଳେ ତା ବାପାଙ୍କ ଆକାଉଣ୍ଟ ଯେତେବେଳେ ବଢିବାରେ ଲାଗିଲା, ବ୍ୟାଙ୍କ ଅଫ ଇଣ୍ଡିଆ ସେତେବେଳେ ହୋସରେ ଆସିଲା ଯେ ଆ ଆକାଉଣ୍ଟରେ ଏତେ ପଇସା କୋଉଠୁ ଆସିଲା, ମାନେ ପର ଡେ ଏତେ ଟ୍ରାଞ୍ଜାକ୍ସନ କେମିତି ହଉଛି। ଯେତେବେଳେ ତାକୁ ପଚରା ଉଚରା କରାଗଲା, ତାପରେ ସେମାନେ ରିଭର୍ସ ହ୍ୟାକ୍ କଲେ। ଗୋଟେ ହ୍ୟାକିଂକୁ ଧରିବା ପାଇଁ ରିଭର୍ସ ହ୍ୟାକ୍ କରାଯାଏ। ରିଭର୍ସ ହ୍ୟାକ୍ ଯେତେବେଳେ କରାଯାଏ, ତାପରେ ନେଟୱାର୍କ ଥ୍ରୁରୁ ତା ଜଣା ପଡିଲା ଯେ ଏଇ ପିଲା ଏଇ ନେଟୱାର୍କ ଥ୍ରୁରୁ ସେ ଏଇ ଆଇପି ଆଡ୍ରେସରୁ ସେ କରିଛି। ତାକୁ ଯେତେବେଳେ ପଚରାଗଲା କଣ ପାଇଁ କରିଛୁ କହିକି, ସେ କହିଲା ଯେ ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ଇଣ୍ଡିଆର ସାଇବର ସିକ୍ୟୁରିଟି କେତେ ଷ୍ଟ୍ରଙ୍ଗ, ଯେ ମତେ କେତେ ଶୀଘ୍ର ମତେ ଧରୁଛନ୍ତି। କାରଣ ସିଏ ପୁରା ହିସାବ ରଖିଲା। ସେ କୌଣସି କ୍ରାଇମ କରିବା ପାଇଁ ହ୍ୟାକ୍ କରିନଥିଲା, ସେ ଖାଲି ଚେକ୍ କରୁଥିଲା କୋଉ କଷ୍ଟମରରୁ କେତେ ଟଙ୍କା କାଟିଛି, ପୁରା ହିସାବ ସେ ରଖିଥିଲା। ଆଣ୍ଡ ତାକୁ ସେ ରିଟର୍ନ ବି କରିଦେଲା, ସବୁ ଇଏ ରିଟର୍ନ କରିଦେଲା। ସେ ଯୋଉ ସଫ୍ଟୱେରଟା ଯୋଉ ବନେଇଥିଲା, ସେ ସଫ୍ଟୱେର ଆଜିକା ଡେଟରେ ହ୍ୱାଟ୍ସଆପ ସେଇଟା କିଣି ନେଲା ତାଠୁ, ମାନେ ସେ ପିଲାକୁ ବି କିଣି ନେଲା ସେଇଠୁ, ରାଇଟ୍? ଆଜିକା ଡେଟରେ ହ୍ୱାଟ୍ସଆପ ର ସବୁଠୁ ବଡ ହ୍ୟାକିଂ ସଫ୍ଟୱେର ଅଛି, ରାଇଟ୍? ସେଥିପାଇଁ ହ୍ୱାଟ୍ସଆପରେ ଏତେ ଡାଟା ତମର ମାନେ କଣ କହନ୍ତି, ଟ୍ରାନ୍ସଫର ଏତେ ଲିକେଜ ହୁଏନି, ଏତେ ଜିନିଷ ହୁଏନି, ରାଇଟ୍? ଫେସବୁକରେ ତ ତମେ କାହା ଫଟୋକୁ ତମେ ଡାଉନଲୋଡ କରି କୋଉ ନୂଆ ଆକାଉଣ୍ଟ ତମେ କରିପାରିବ, ବଟ୍ ହ୍ୱାଟ୍ସଆପରେ ସେମିତି ହୁଏନି। ହେଲେ ହ୍ୱାଟ୍ସଆପ ବାଲା ତମକୁ ବ୍ୟାନ୍ କରିଦେବେ, ବ୍ଲକ୍ କରିଦେବେ, ବୁଝିଲା? ତ ନେଟୱାର୍କରେ ଏତେ ସବୁ ଜିନିଷ ହେଇପାରିବ, ଯୋଉଟା କି ଜାଭା ଟେକ୍ନୋଲୋଜିରେ ସେଇଟା ତମକୁ ଶିଖାଯିବ ଆର ସେକେଣ୍ଡ ଫେଜରେ, ଯେତେବେଳେ ତମର ନେଟୱାର୍କ ଆଉ ଜିୟୁଆଇ ଆପ୍ଲିକେସନ ତମର ଆସିବ। କ୍ଲିୟର?
ଆଜ୍ଞା sir.
Yes, sir.
Sir.
With the increased use of the internet, Java has become a widely used programming language. The Java software works everywhere from the smallest device such as microwave and remote control to supercomputer. Remote ରେ ଯୋଉ ତମର language ଟା ଯୋଉ use ହେଉଛି, ଟିଭି ରିମୋଟ ହଉ, ଏସି ରିମୋଟ ହଉ, ସେ ସବୁ ତମର ଜାଭା ଟେକ୍ନୋଲୋଜି। ଆଣ୍ଡ ମାଇକ୍ରୋୱେଭ ଯୋଉ ତମର ଅଛି, ଯୋଉ ସିଷ୍ଟମ ଅଛି, ତାର ସେ ବି ଜାଭା ଟେକ୍ନୋଲୋଜି ୟୁଜ କରାଯାଇଛି। ମାନେ ଜାଭା ଟେକ୍ନୋଲୋଜି ରିଏଲ ଲାଇଫରେ ଯେତେ ସବୁ ତମେ ୟୁଜ କରୁଛ, ସବୁଥିରେ ତମର ଜାଭା ଲାଙ୍ଗୁଏଜ ୟୁଜ କରାଯାଇଛି। The Java programs works on any type of compatible device that support Java, right? ସେଥିପାଇଁ Java all time demandable. ସେଥିପାଇଁ Java କୁ ବେଶୀ ବହୁତ ଷ୍ଟୁଡେଣ୍ଟ ଫୋକସ କରନ୍ତି। ପ୍ରାୟ ସବୁ ଷ୍ଟୁଡେଣ୍ଟ ଜାଭା ଉପରେ ସେମାନେ ଫୋକସ କରନ୍ତି ଜାଭା ଶିଖିବା ପାଇଁ, ବୁଝିଲା? ଆଚ୍ଛା, ଟାଇମ ହେଇଗଲାଣି। କାଲି ଆମେ ସେମ୍ ଟାଇମରେ ଆମେ ଷ୍ଟାର୍ଟ କରିବା।
ଏତିକି ବୁଝିଲ ଜାଭା ଉପରେ?
Yes, sir.
Okay, thank you. କାଲି ବି ମିଟ୍ କରିବା।
Sir.
Thank you, sir.
ହଁ, କୁହ।
ସାର୍, ଅବିନାଶ ମତେ ଏବେ ମେସେଜ କରି କହିଲା କି ଆଉ ତୁ ଟିକେ ସାର୍ଙ୍କୁ ପଚାରୁ, ମୁଁ ସାର୍ଙ୍କ କ୍ଲାସ, ସରି, ସାର୍ଙ୍କ କ୍ଲାସ କରିପାରିବି କି? ନିଜେ ପଚାରିବନି, ମତେ କହୁଛି।
ନାଇଁ, ସେଇଟା କିଛି ନାହିଁ। ମେନ୍ ହଉଛି ସିଏ ତାର ଇଣ୍ଟରେଷ୍ଟ ରହିବାର ଅଛି। ମୁଁ ତମକୁ ପଢଉଛି, ତାକୁ ପଢେଇ ପାରିବିନି? ଆଉ ମୁଁ ଆଡ କରିଦେବି ତାକୁ, ହେଲା।
ଆଜ୍ଞା ସାର୍।
ହଁ।
Thank you, sir.
Okay, thank you.